ସରକାରୀ ଅର୍ଥକୁ ମିଳିମିଶି ଚଳୁ କରିଦେଲେ ପୋଲିସ କର୍ମଚାରୀ। ଏମିତି ସାଂଘାତିକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଭାମିନୀ ସେକେଣ୍ଡ ଆଇଆରବିଏନ୍ ପୋଲିସ କ୍ୟାମ୍ପରୁ। ସୂଚନା ଅନୁଯାୟୀ ଆଇଆରବିଏନ୍ ପୋଲିସର 3 ଜଣ ସିପାହୀ କାର୍ଯ୍ୟାଳୟ ଆକାଉଣ୍ଟ ସେକ୍ସନରେ କାର୍ଯ୍ୟ କରନ୍ତି। ସରକାରଙ୍କ ତରଫରୁ ସିପାହୀଙ୍କୁ ମିଳୁଥିବା ବିଭିନ୍ନ ଟିଏଡିଏ ଭତ୍ତା ବାବଦ ଟଙ୍କାକୁ କାର୍ଯ୍ୟାଳୟର ପାସୱାର୍ଡ ବ୍ୟବହାର କରି ଗତ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ମଧ୍ୟରେ 3 ଜଣ ସିପାହୀ ନିଜ ନିଜ ଆକାଉଣ୍ଟକୁ ମୋଟ 3,45,802 ଟଙ୍କା ଟ୍ରାନ୍ସଫର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତେବେ ଏନେଇ ଭାମିନୀ ଆଇଆରବିଏନ୍ କମାଣ୍ଡାଣ୍ଟ ଦିଲୀପ କୁମାର ମହାପାତ୍ର ଗୁଣପୁର ଥାନାରେ ଅଭିଯୋଗ ଦାଖଲ କରିଥିଲେ। ପରେ ଗୁଣପୁର ପୋଲିସ ଖୋଲତାଡ଼ କରିବା ପରେ ଏଥିରେ ସମ୍ପୃକ୍ତ ଥିବା 3 ଜଣ ସିପାହୀଙ୍କୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରାଯାଇଥିବା ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ସରକାରୀ ଅର୍ଥକୁ ମିଳିମିଶି ଚଳୁ କରିଦେଲେ ପୋଲିସ କର୍ମଚାରୀ। ଏମିତି ସାଂଘାତିକ ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଭାମିନୀ ସେକେଣ୍ଡ ଆଇଆରବିଏନ୍ ପୋଲିସ କ୍ୟାମ୍ପରୁ। ସୂଚନା ଅନୁଯାୟୀ ଆଇଆରବିଏନ୍ ପୋଲିସର 3 ଜଣ ସିପାହୀ କାର୍ଯ୍ୟାଳୟ ଆକାଉଣ୍ଟ ସେକ୍ସନରେ କାର୍ଯ୍ୟ କରନ୍ତି। ତେବେ ସରକାରଙ୍କ ତରଫରୁ ସିପାହୀଙ୍କୁ ମିଳୁଥିବା ବିଭିନ୍ନ ଟିଏଡିଏ ଭତ୍ତା ବାବଦ ଟଙ୍କାକୁ କାର୍ଯ୍ୟାଳୟର ପାସୱାର୍ଡ ବ୍ୟବହାର କରି ଗତ ସେପ୍ଟେମ୍ବର 2019ରୁ ଫେବୃଆରୀ 2020 ମଧ୍ୟରେ 3 ଜଣ ସିପାହୀ ନିଜ ନିଜ ଆକାଉଣ୍ଟକୁ ମୋଟ 3,45,802 ଟଙ୍କା ଟ୍ରାନ୍ସଫର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏନେଇ ଭାମିନୀ ଆଇଆରବିଏନ୍ କମାଣ୍ଡାଣ୍ଟ ଦିଲୀପ କୁମାର ମହାପାତ୍ର ଗୁଣପୁର ଥାନାରେ ଅଭିଯୋଗ ଦାଖଲ କରିଥିଲେ। ପରେ ଗୁଣପୁର ପୋଲିସ ଖୋଳତାଡ଼ କରିବା ପରେ ଏଥିରେ ସମ୍ପୃକ୍ତ ଥିବା 3 ଜଣ ସିପାହୀଙ୍କୁ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରାଯାଇଥିବା ଗୁଣପୁର ଏସ୍ଡିପିଓ ରାଜକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।